ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର ଆସିଛି। ସରକାର ଜାରି କଲେ ଇ-ଶ୍ରମ କାର୍ଡ଼ର ନୂଆ ଲିଷ୍ଟ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଇ-ଶ୍ରମ କାର୍ଡ଼କୁ ନେଇକି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ବାସ୍ତବରେ ଶ୍ରମିକମାନେ ଅସଂଗଠିତ କ୍ଷେତ୍ର ସହିତ ଜଡ଼ିତ, ଯାହାର ଇ-ଶ୍ରମ କାର୍ଡ଼ ଅଛି କିମ୍ବା ଯେଉଁମାନେ କାର୍ଡ଼ ତିଆରି ପାଇଁ ଆବେଦନ କରିଛନ୍ତି, ଏଭଳି ଶ୍ରମିକମାନଙ୍କ ପାଇଁ ବଡ଼ ଖବର ଆସିଛି। ପ୍ରକୃତରେ ଇ-ଶ୍ରମ କାର୍ଡ଼ ସହ ଜଡ଼ିତ ହିତାଧିକାରୀ ତାଲିକା ନିକଟରେ ଭାରତ ସରକାର ପ୍ରକାଶ କରିଛନ୍ତି। କାରଣ ଯେକୌଣସି ଯୋଜନାର ଲାଭ କେବଳ ହିତାଧିକାରୀ ତାଲିକା ଅନୁଯାୟୀ ଉପଲବ୍ଧ। ବାସ୍ତବରେ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟର ସରକାରୀ ପୋର୍ଟାଲରେ ଭାରତ ସରକାର ଇ-ଶ୍ରମ କାର୍ଡ଼ର ତାଲିକା ଅପଲୋଡ଼ କରିଛନ୍ତି। ଯେ କେହି ଏହି ତାଲିକାକୁ ମୋବାଇଲରେ କିମ୍ବା ସାଇବର କ୍ୟାଫେରେ ଅନଲାଇନରେ ଯାଞ୍ଚ କରିପାରିବେ। ଇ-ଶ୍ରମ କାର୍ଡ଼ ତିଆରି ପାଇଁ ଆବେଦନ କରିଥିବା ସେହି ଶ୍ରମିକମାନଙ୍କ ନାମ ନୂତନ ତାଲିକାରେ ଯୋଡ଼ାଯାଇଛି। ଏହା ସହିତ ସେହି ଶ୍ରମିକମାନଙ୍କୁ ଇ-ଶ୍ରମ କାର୍ଡ଼ ପ୍ରଦାନ କରାଯିବ ନାହିଁ, ଯାହାର ନାମ ଏହି ତାଲିକାରେ ସାମିଲ ହୋଇନାହିଁ। ଇ-ଶ୍ରମ କାର୍ଡ଼ ପାଇଁ କ'ଣ ସବୁ ଡକ୍ୟୁମେଣ୍ଟର ଆବଶ୍ୟକତା ରହିଛି ଜାଣି ରଖନ୍ତୁ। ଆୟ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ଜାତି ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, ପରିଚୟ ପତ୍ର ଏବଂ ଆଧାର କାର୍ଡ଼। ଯଦି ଆପଣ ଏପର୍ଯ୍ୟନ୍ତ ଇ-ଶ୍ରମ କାର୍ଡ଼ର ନୂଆ ଲିଷ୍ଟରେ ନିଜ ନାଁ ଚେକ୍ କରିନାହାନ୍ତି, ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଅଫିସିଆଲ ୱେବସାଇଟ୍ ଲିଙ୍କ ଅଛି। ଇ-ଶ୍ରମ କାର୍ଡ଼ର ନୂଆ ଲିଷ୍ଟରେ ନିଜ ନାଁ ଚେକ୍ କରିନେଇପାରିବେ। ଇଏ ଥିଲା ସମ୍ପୂର୍ଣ୍ଣ ଖବର ଇ-ଶ୍ରମ କାର୍ଡ଼କୁ ନେଇକି। ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।